ବାବାଙ୍କ ବିଷୟରେ ଆଉ କ'ଣ କହିବି? ବାବା ତ ସବୁ ଅନ୍ତର୍ଯ୍ୟାମୀ, ଅନ୍ତର ପୁରୁଷ, ସବୁ ଜିନିଷରେ ସେ ହିଁ ଆମର ସବୁକିଛି। ତଥାପି ମୋର ବହୁତ କିଛି ଅନୁଭୂତି ଅଛି ବାବାଙ୍କୁ ନେଇ, ଯାହା ପାଇଁକି ମୁଁ ଆଜି ବାବାଙ୍କର, ବାବା ମୋ ପାଇଁ ସବୁ କିଛି। ଛୋଟ ଛୋଟ ଅନୁଭୂତି ତ ବହୁତ ଅଛି। ଗୋଟେ ଏମିତି ଅନୁଭୂତି ଅଛି ଯାହାକୁ ମୁଁ କେବେ ବି ଆଉ ଲାଇଫ୍ରେ ବି ଭୁଲି ପାରିବିନି। ମୋତେ ଏମିତି ଜଣ୍ଡିସ୍ ହେଇଥାଏ 2020ରେ। ଦେହ ବହୁତ ଖରାପ ହେଇଯାଇଥିଲା ଜଣ୍ଡିସ୍ ସମୟରେ। ଲିଭର୍ ବି 42% ଡ୍ୟାମେଜ୍ ହେଇଯାଇଥିଲା। ଭାବିଥିଲି ଯେ ଡକ୍ଟର ବି କହିଥିଲେ, ନାଇଁ, ଏ ପେସେଣ୍ଟ ବହୁତ କମ୍ ଦିନ ବଞ୍ଚିବ, କାରଣ ଲିଭର୍ ବହୁତ ଖରାପ ହେଇଛି, ଏଇଟା ଲିଭର୍ ଜଣ୍ଡିସ୍। ବାବାଙ୍କୁ ଜଣେଇଥିଲି, ବାବା, ମୋର ଦୁଇଟା ଝିଅ, ଆଉ ମୁଁ ଯଦି ଚାଲିଯିବି ମୋ ଛୁଆଙ୍କର କିଏ ଦାୟିତ୍ୱ ନେବ? ତାପରେ ଠିକ୍ଠାକ୍ ମୁଁ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଲି, ଜଷ୍ଟ 10 ଦିନ ଭିତରେ ମୁଁ ପୁରା କ୍ୟୁର୍ ହେଇଗଲି। ଡକ୍ଟର ତ କହିଲେ କି ଏତେ ଜଲ୍ଦି ଏମିତି ଲିଭର୍ ଜଣ୍ଡିସ୍ରୁ ଜଣେ ବଞ୍ଚିଯିବା, ଏଇଟା ଗୋଟେ ମିରାକିଲ୍। ଆଉ ସେଇଟା କେବଳ ମୁଁ ଜାଣୁଥିଲି ଯେ ବାବା ହିଁ କେବଳ ମୋତେ ତା ଦେହରୁ ବଞ୍ଚେଇଛନ୍ତି ବୋଲି। ତାପରେ ଗୋଟେ ମାସ 2 ମାସ ପରେ ମୋ ଦେହ ଟିକେ ଅସୁସ୍ଥ ହେଲା। ଦେହ ବହୁତ ଖରାପ ହେଇଗଲା। ମାର୍ଗଶିର ମାସ ଗୁରୁବାର ଦିନ, ଗୁରୁବାର ଥାଏ, ବୁଧବାର ଦିନ ମୋତେ କାମ କରିବାକୁ ପଡ଼ିଥାନ୍ତା। ତ ମାଆଙ୍କ ପୂଜା ଯେହେତୁ ସବୁ କାମ କରିବାକୁ ପଡ଼ିଥାନ୍ତା। ଠିକ୍ 10ଟା 11ଟା ଭିତରେ ମୋ ଦେହ ବହୁତ ଖରାପ ହେଇଗଲା। ଏମିତି ହେଇଗଲା ଯେ ମୁଁ ପୁରା ବେଡ଼୍ରେ ରହିଲି, ଆଉ ଜମାରୁ ଉଠି ବି ପାରିଲିନି। ହାତ ଗୋଡ଼ରେ ଯେମିତି ହାଡ଼ ଗୁଡ଼ାକ କିଏ ଲୁହା ଦେଇକି ଯେମିତି ମୋଡ଼ି ଦିଏ, ସେଇ ଟାଇପ୍ର ମୋତେ ଲାଗୁଥାଏ। କିଛି ସମୟ ପରେ ମୋର ଜଣେ ସାଙ୍ଗ ମୋତେ ଫୋନ୍ କଲେ। ମୁଁ କହିଲି, ନାଇଁ, ମୁଁ କଥା କହିବା ଅବସ୍ଥାରେ ବି ନାହିଁ। ସେ ସାଙ୍ଗଟା କହିଲା, କିଛି ନାହିଁ, ତୁ କେବଳ ବାବାଙ୍କର ଟିକେ ଉଦି ଦେ ପାଟିରେ ଆଉ ମୁହଁରେ ଟିକେ ଲଗା, ଆଉ ବାସ୍ ଟିକେ ମନ୍ତ୍ର ଶୁଣେ କାନରେ, 5 ମିନିଟ୍ ଖଣ୍ଡେ ଶୁଣେ, ତାପରେ ଦେଖିବା କ'ଣ ହେଉଛି, ତାପରେ ହସ୍ପିଟାଲ ନହେଲେ ଯିବ। ଆଉ ମୁଁ ତା କଥା ମାନିକି ଟିକେ ମନ୍ତ୍ର ଉଚ୍ଚାରଣ କଲି। ବାବାଙ୍କର ମନ୍ତ୍ର ଲଗେଇଲି ୟୁଟ୍ୟୁବରେ। ୟୁଟ୍ୟୁବରେ ଲଗେଇଲି ଆଉ ଟିକେ ଉଦି ମୁଣ୍ଡରେ ଲଗେଇଲି, ପାଟିରେ ଟିକେ ଲଗେଇଲି। 5 ମିନିଟ୍ ମୁଁ ଜଷ୍ଟ ଆଖି ବନ୍ଦ କରିକି ରହିଯାଇଛି। ତ ସେଇ ଭିତରେ 5 ମିନିଟ୍ ପରେ ମୋତେ 20 ମିନିଟ୍ ନିଦ ହେଇଯାଇଛି। ନିଦ ହେଇକି ନିଦ ଯେତେବେଳେ ଭାଙ୍ଗିଛି, ସତେ ମାନେ ମୋ ଦେହରେ କିଛି ହେଇନଥିଲା, ମୁଁ ଖାଲିରେ ଖାଲିରେ ଶୋଇଛି ସେଜରେ। ତାପରଠୁ ଆଜି ପର୍ଯ୍ୟନ୍ତ ଆଉ କୌଣସି ମୋତେ ସେଇ କଷ୍ଟଟା ଆଉ ଆସିନି। ସବୁ ମୋର ସେଇ ବାବା। ଜୟ ଶ୍ରୀ ସାଇ।
ମୋ ଅନୁଭୂତିରେ ସାଇନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।